ତ ବର୍ତ୍ତମାନ ଆମେ ଚାଲି ଚାଲି ଆସିକି ପହଞ୍ଚିଛେ ଆମ ରାଧାକୁଣ୍ଡ ପାଖରେ। ଏଇଟା ଦେଖିପାରୁଥିବେ, ଏଠି କାହିଁ ମାନେ ବର୍ଷକୁ ମାଛ ଚାଷ ଏକା ହୁଏ। ଆଉ ବହୁତ କିଛି ମାନେ କେତେ ବଡ଼ କିଛି ମାନେ ଦେଖିପାରୁଥିବେ, କେତେ ବଡ଼ଟେ ମାନେ ପୋଖରୀଟେ। ଏଇଟା ଆକ୍ଚୁଆଲି ମାନେ ରାଧାକୁଣ୍ଡ ନାଁରେ ପରିଚିତ ହେଲା କି। ଆଉ ଇଏ ଏଠି ଆମ ରାଧା ଦେଖୁଛି। ଆଉ ଗାଧିବ କି? ଆଜି ସାଇଲେଣ୍ଟ କାହିଁକି ତମେ?
ଗାଧେଇବିନି କହିଲି ପରା।
ଓ, ଗାଧିବନି ବୋଲି ସାଇଲେଣ୍ଟ। ଇଆଡ଼େ ପୁରା ଭିଲେଜ ନା ସେଇପଟେ ଜଙ୍ଗଲ?
ନା ନା, ଏଇଟା ଗାଁ ପରେ ଏଇଟା ଆମର ହେଲା ସବୁ ମାନେ ବଡ଼ ଗାଁଟା ଏଇଟା।
ଓହୋ।
ଏଇଠୁ ପୁରା ଜଙ୍ଗଲ ଷ୍ଟାର୍ଟ, ଏଇଠୁ ପୁରା ଆଗକୁ ଏଇଠୁ ଜଙ୍ଗଲ ପୁରା ଷ୍ଟାର୍ଟ ହେଲା ଦେଖ, ପୁରା ଶାଳବଣ।
ଓହୋ। ହୁଁ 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 ହୁଁ।
ଏପଟେ ଗାଁ, ଏଇଟା ଆମର ବଡ଼ ଗାଁ।
ଆମର ବି ଯୋଉପଟେ ଆସିଲେ ସେପଟେ ବି ମାନେ ଶାଳ ବଣ ପୁରା ପାର ହେଇକି ଆସିଲେ।
ହୁଁ।
ଆଉ ମାନେ ବି ମାନେ ଗେଲ କରିନା ଏଇଠି ମାରୁନି ନା?
ଇଏ
ହୁଁ, ଶାନ୍ତ ଭାଇ ବହୁତ।
ବିଦେଶୀ ଗାଈ।
ନା ନା, ମାରିବନି। ଇଏ ଆମ ହ୍ୟାପି ଅଛି।
କିଛି କରିବନି।
ତୁମେ ଟିକେ ଯାଉନ, ଗେଲ କରିବ, ଯାଅ ଟିକେ।
ନା।
ଇଏ ଡରୁଆଟା
କାଳେ ଯଦି ମାରିଲା ନାକି
ବିଦେଶୀ ଗାଈ।
ମାରିବ ଗୋଟେ ଭୂଷା, ତମେ ତମ ଘର ଉପରେ ପଡ଼ିବ ଯାଇକି।
ନା, ତେଲ ପଡ଼ିବନି।
ଭାଇ କେମିତି ଅପମାନ କରୁଛି ଦେଖିଛ ତ?
ତେଲ ପଡ଼ିବନି।
ତମେ ଯିବ, ତେଲ ପଡ଼ିବନି ତ ପାଣି ପଡ଼ିବ।
ଭାଇ, ଏମାନଙ୍କର ପୁରା ହାଡ଼ ମାରାମାରି ହେବ ଏମିତି ହେଲା। ଏଠି ଗୋଟେ କିଛି ଫଳ ହେଇଛି, ଏଟା କିସ ଲୋ?
ଏଟା କୁଚୁଳା, ବହୁତ ପିତା ସିଏ।
ଏଗୁଡ଼ା
ସିଏ ହେଲା ଖଟା, ଇଏ ହେଲା ପୁରା ପିତା।
ଏଗୁଡ଼ା ମାନେ ଖିଆ ହୁଏ ତ ତେଲ?
ଏଟା ତେଲ ହୁଏ, ତେଲ ହୁଏ, କଚଡ଼ା ତେଲ ହୁଏ।
ଓକେ, ଟିକେ ଟିକେ ଦେଖେଇଦେବା।
ତିଆରି କରାଯାଏ ଆଉ ପିତା ଲାଗିବ ହାତ।
ଏଇ ଫଳ ହେଇଛି
ହାତ ବି ପିତା ଲାଗିବ।
ବା। ଇଏ ମାନେ କି ତେଲ ହୁଏ ନା?
କଚଡ଼ା ତେଲ।
ହୁଁ।
କଚଡ଼ା ଧନାରେ ପିତା ପିତା ଲାଗିବ କହୁଛି।
ହଁ, ପିତା ଲାଗିବ।
ଭାଇ, ଫାଟିଗଲା କେମିତି ଧଳା ଭିତରୁ ଭାଇ।
ତା ଭିତରୁ ଗୋଟେ ମଞ୍ଜି ବାହାରେ ନା, ସେ ମଞ୍ଜିକୁ ପେଶିକି ସେନୁ ତେଲ କଢ଼ାଯାଏ।
ହଁ, ଓହୋ।
ଏ ବିକ୍ରି ହୁଏ ଯଦି ପାଚିଯିବ ନା, ପୁରା ଶୁଖିଯିବ, ପାଚିଯିବ ସେଟା ମାନେ ତେଲ।
ହୁଁ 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 ହୁଁ। ଆଉ ଗୋଟେ ପାଚି କିଛି କଳା ହେଇଛି।
ସେ ପାଚିଯିବ ନା, ତାପରେ ତା ଭିତରୁ ମଞ୍ଜି ବାହାରିବ।
ହୁଁ ହୁଁ ହୁଁ।
ତା ମଞ୍ଜି ବିକ୍ରି ହୁଏ ପାଖାପାଖି 50 ଟଙ୍କା 60 ଟଙ୍କା ମାନେ କିଲୋ ତା ମଞ୍ଜି।
ଭାଇ, ଏ ତ ଓଜନ ବି ବହୁତ ହବ, ଭାରି ନା
ହଁ, 50 ଟଙ୍କା ଲେଖା କିଲୋ ବିକ୍ରି ହୁଏ ୟା ମଞ୍ଜି।
ଭାଇ।
ତେଲ ହୁଏ ନା। ମାନେ ଗାଁର ମାନେ ବହୁତ ଭଲ ଭଲ ଔଷଧୀୟ ଜିନିଷ ବି ଅଛି।
ହୁଁ ହୁଁ ହୁଁ
ସବୁ ରକମ ଗାଁର ସବୁ ରକମ ପାଇପାରିବ ନା ନାହିଁ?
ହୁଁ ହୁଁ ହୁଁ।
ଆଉ କିନ୍ତୁ ଏବେ ୟୁଜ୍ କରୁନାହାନ୍ତି ସେ କି ସେ ତେଲ।
ଏବେ ତ ବହୁତ କମିଗଲାଣି ଆଉ ଏବେ ତ ସବୁ।
ବର୍ତ୍ତମାନ ଖାଲି ମେଡ଼ିସିନ ଉପରେ କଥା, ଯାହା ଟିକେ ଯାହା ହେଲା ଏଇ ମେଡ଼ିସିନ ହେଇଗଲା।
ହଁ, ମେଡ଼ିସିନ, ହଁ।
କିନ୍ତୁ ଆଉ ଆଗରୁ ଥିଲା ଆୟୁର୍ବେଦିକ ସବୁ ଉପରେ ବିଶ୍ୱାସ ଥିଲା, ଉଠିଗଲାଣି, ଉଠିଗଲାଣି।
ହଁ, ଏବେ ଉଠିଗଲାଣି ପ୍ରାୟ, ଆୟୁର୍ବେଦିକ ଉଠିଗଲାଣି ଏବେ। ହୁଁ, ଏପଟେ ଗୋଟେ ବଡ଼ ପାର୍କ ଜଣା ପଡୁଛି ନା, ଗଛ ଲଗା ହେଇଛି।
ପାର୍କ ହବ, ଏଇଟା ଷ୍ଟାର୍ଟିଂ ଚାଲିଛି। ଆଉ ଏ ଅନୁକୂଳ କଣ ଲାଗିଛି, ଏଠି ପାର୍କ ହବ, ଏଠି କଲ୍ୟାଣ ମଣ୍ଡପ ହବ, ବାହାଘର ହବ, ଏଠି ବୁଲିବେ ସବୁ ଲୋକ।
ହୁଁ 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 ହୁଁ। ହୁଁ, ଯାହା ହଉ, ଆଜି କିନ୍ତୁ ଦିନଟା ବହୁତ ଭଲରେ ବି ବିତିଗଲା ନା ସାର୍? ବୁଲାବୁଲି ହଉଛି।
ଆଗକୁ କ'ଣ ଅଛି?
ଆଉ ଗୋଟେ ଏୟାରପୋର୍ଟକୁ ଆମର ଏବେ ଯିବାର ଅଛି, ଯୋଉଟାକି ମାନେ ଆଗରୁ ବନ୍ଦ ହେଇକି ମାନେ ପଡ଼ିଥିଲା। ଆଉ ସେଠୁ ଯୋଉ ଯିବା ବୁଲିକି ଆସିବା।
ବହୁତ ଜଣାଶୁଣା ଏୟାରପୋର୍ଟ।
ହଁ, ଆଗରୁ ମାନେ ଇଂରେଜ ମାନେ ସେଠି ଓହ୍ଲଉଥିଲେ।
ଓହ୍ଲଉଥିଲେ ଇଂରେଜ ମାନେ ସେଠି ଥିଲେ।
ହୁଁ ହୁଁ, ଏବେ ଏଇଟା ବନ୍ଦ ହେଇଛି, ପୁଣି କାଇଁ ମାନେ ଚାଲୁ ହେଇଛି ମାନେ।
ରାସଗୋବିନ୍ଦପୁର ଏୟାରପୋର୍ଟ ରିପେୟାରିଂ କାମ ଚାଲିଛି, ହେଇଯିବ ନା। 45 କୋଟି ଟଙ୍କା କାମ ଆସିଛି ପୁରା ଡାଇରେକ୍ଟ ମାନେ ରାସଗୋବିନ୍ଦପୁର ଫ୍ଲାଇଟ୍ ଉଠିବ ଭୁବନେଶ୍ୱର।
ଆଉ ଯାହା ତାହେଲେ ଆମେ ବି ମାନେ ଯାହା ତାହେଲେ ମାନେ ଏରୋପ୍ଲେନ୍ ମାନେ ଦେଖିପାରିବା।
ଦେଖିପାରିବେ, ବସି ପାରିବ ନା।
ଏଇଠିକୁ ଆସିବା, ଦେଖିବା।
ଆଉ ଦେଖିବା କ'ଣ, ବସିବା ନା।
ନା, ବସିବା ପାଇଁ ଅକାତ ନାହିଁ।
ଆରେ ଆମେ ଟ୍ରେନରେ ଯାଉଛେ, ଆମେ ବାଲେଶ୍ୱର ଭୁବନେଶ୍ୱର,
ଏଣ୍ଟ୍ରି କର, ତମେ କିଏ ରେ ପଳିଯା।
ହୁଁ।
ଆମେ ଏଇଠୁ ବା ଫ୍ଲାଇଟ୍ରେ ଯାଇପାରିବାନି କି? ଆରାମସେ 2000 2500 ଟଙ୍କା ଭଡ଼ା ଦେଇକି ଆମେ ଯାଇପାରିବା ଫ୍ଲାଇଟ୍ରେ। ଆମେ ତ ବସିବା କଥା, ଫ୍ଲାଇଟ୍ରେ ବସିବା।
ହଉ, ଦେଖିବା ଆଉ। ନା କିସ କହୁଛ ବୟ, ଫ୍ଲାଇଟ୍ରେ ବସିବ?
ଏୟାରପୋର୍ଟଟା ହେଇଗଲା ନା, ମାନେ ଦେଖିବ ଯେଉଁମାନେ ନ ବସିଥିବା ଲୋକ ବସିବେ ସେମାନେ ଅଟୋମେଟିକ୍।
ହୁଁ ହୁଁ
ଆରେ କିଛି ନାହିଁ, ଭୁବନେଶ୍ୱର ଯିବେ ମାନେ ଅଟୋମେଟିକ୍ ଚାଲିଯିବେ। ଯାହା ପାଖରେ ପଇସା ଅଛି ସେ ଯାଇପାରିବ, ଯେଉଁମାନେ ଅତି ଗରିବ ଲୋକ ଯାଇପାରିବେନି ସେମାନେ, ନହେଲେ ଆରାମସେ ଯାଇପାରିବେ।
ହୁଁ, ସେମିତି, ହଁ, ସେ ତ ଠିକ।
ତଥାପି ମାନେ 90% ଲୋକ ଚାଲିଯିବେ
ହଁ, ଯାହାହେଲେ ସମସ୍ତେ ଛୁଆ ମାନେ ବସିଯିବେ ଏମିତି ସଉକ ପାଇଁ।
ଆରାମସେ ଆରାମସେ।
ଓକେ, ଠିକ୍ ଅଛି, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଆମର ଆଗରେ ଏଇଠି ମୋ ମଠଟା ଅଛି। ଏଇଟା କିସ କହିଥିଲେ ଭାଇ?
ଶ୍ୟାମକୁଣ୍ଡ
ହଁ, ଏଇଟା ଶ୍ୟାମକୁଣ୍ଡ, ସେପଟେ ମାନେ ଦେଖିଲେ ରାଧାକୁଣ୍ଡ।
ରାଧା
ଆଗରେ ତମ ବାଇକ୍ ଅଛି, ବାଇକ୍ ନେଇ ଯିବା ଆଉ। ଓକେ, ଆମେ ଗାଡ଼ି ପାଖରେ ମାନେ ପହଞ୍ଚି ଯାଇଛେ। ଆଉ ଏଠି ଫଳ ଫଳ ଧରିକି ବସିଛି, ଏଇଟା କାହିଁ ନେଇଯିବ ସାର୍। ଓକେ ଓକେ, ଯା।
ନେଇଯିବା। ଆଉ ଆମେ ତ ଖାଇଦେଲେ କେରକ ଟେଷ୍ଟ, ଘର ଲୋକ ତ ଜାଣିନାହାନ୍ତି କେରକ ଟେଷ୍ଟ ନା, ନେଇଗଲେ ସେମାନେ ଟିକେ ଟେଷ୍ଟ କରିବେ କେରକ।
ହୁଁ,
ଆଉ
ଓକେ, ଚାଲନ୍ତୁ ଏଠୁ ବାହାରି ଯିବା ଆଉ।
Let me take you for a ride, dancing with the lights. Our hearts beating like a drum. Tonight.
ଇଏ ଚାରିଆଡ଼େ ପୁରା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପୁରା ପହଞ୍ଚିଯାଇଛେ ଏରୋପ୍ଲେନ୍ ଫିଲ୍ଡରେ। ଆକ୍ଚୁଆଲି ଏଇଟା ଆଗରୁ ମାନେ ଓହ୍ଲାଉଥିଲେ, ଏବେ ଓହ୍ଲାଉନାହାନ୍ତି। ଏବେ କାମ ହବ, ତାପରେ ଏରୋପ୍ଲେନ୍ ବି ଏଠି ଓହ୍ଲେଇବ। ଆଉ ଇଏ ତମ ଏରୋପ୍ଲେନ୍ ହେଇଗଲା ନା ସାର୍?
ଏରୋପ୍ଲେନ୍ ବୁଲିବା ଆଗରୁ ସିଏ ବୁଲିକି
ଏପଟେ ଫିଲ୍ଡ, ଏପଟେ ଫିଲ୍ଡ, ଆଉ ସେପଟେ ଫିଲ୍ଡ, ମାନେ ବୁଲିକି ସାରି ହବନି ହେଲା କି।
ବହୁତ ବହୁତ।
ଆହୁରି ଆମେ ଯେପଟୁ ଆଇଲେ ସେପଟେ ଗୋଟେ ଫିଲ୍ଡ ରହିଗଲା।
ଏଇଠୁ ଷ୍ଟାର୍ଟ ହବ ପୁରା, ଏଇଟା ଟୋଟାଲ ଏରିଆ ଫିଲ୍ଡ।
ଇଏ ଫିଲ୍ଡ ମାନେ ଯଦି ବୁଲିବା, ମୋର ଅତି କମଟା 1 ଲିଟର ତେଲ ପଡ଼ିବ। ସେ ଫୁଲ ଆଣିଟେ ପଡ଼ିଯାଇଛି।
ଛିଡ଼ି ପକେଇ ଦେଇଥାନ୍ତି।
ଭାଇ, ତମେ ଛିଡ଼ୁଛ, ପ୍ରାକୃତିକ ନଷ୍ଟ କରୁଛ, ତମ ଉପରେ କେସ୍ ଦିଆହବ।
ଗୋଟେ ରାସ୍ତା ଅଛି କି ଗୋଟେ?
ହଁ, ଏପଟେ ଯାଆନ୍ତି ବା ସିଆଡ଼େ ନା।
ଆରେ ଏଇଟା ପୁରା ଆକୁ ଏପଟେ ଚାଲିଯିବ ଇଏକୁ ଆମର ନା କଲିକତା ନୁହେଁ, ଏଟା ସେଇ ସୁବାଣ୍ଡିଆ ଫୁବାଣ୍ଡିଆ ମୟୂରଭଞ୍ଜ ପୁରା।
ହଉ, ଯଦି ଏଠି ଏରୋପ୍ଲେନ୍ ହେଲା ତାହେଲେ ମାନେ ଏପଟେ ଯାଇପାରିବେନି ନା?
ରାସ୍ତା କରିବ ନା ସେ, ବ୍ରିଜ୍ ଫ୍ରିଜ୍ କିଛି କରିବ ସେ, ୟା ଉପରେ ଓଭର ବ୍ରିଜ୍ କରିବ ଯାହା ବି କରିବ।
ଓହୋ।
ଏରକ ଉଷାର ଏପଟେ ପୁରା ଅଛି, ଏପଟେ ଦେଖିବୁ ଏଟା ପୁରା
ଏପଟେ ଓହ୍ଲିବ, ଏପଟେ ଓହ୍ଲିବ, ଏପଟେ ଓହ୍ଲିବ, ଏପଟେ ଓହ୍ଲିବ।
ବିଜୁ ବା ତିନିଟା ଫଳକୁ ପୁରା ସାଇତିକି ରଖିছে।
ଜରି ମିଳିଲାନି କିନ୍ତୁ। ଏଠି ଯିଏ ଗାଡ଼ି ଫାଡ଼ି ଚଲା ନ ଶିଖିଥିବ କାର ଫାର, ଏଠିକି ପଳେଇବ, ଶିଖିଯିବ ଆରାମସେ।
ବାରେ। ହଁ।
କି ଏତେ ବଡ଼ ଜାଗା କେତେ ଶିଖିବ।
ତା ଭାଗ୍ୟ ଖରାପ।
ଗାଡ଼ି ଚଲା ଶିଖିବ?
ହୁଁ।
ଶିଖ, ଶିଖ, ଶିଖ।
ଯିବା ସେପଟେ ଯିବା।
ହଁ, ଚାଲ ଚାଲ, ସେପଟେ ଯିବା, ତମକୁ ଗାଡ଼ି ଚଲା ଶିଖେଇବି, ଚାଲ ବସ। ଓକେ, ଯିବା। ପୁରା ଫିଲ୍ଡଟାକୁ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ହେଲା କି, ମସ୍ତ ଦେଖାଯାଉଛି ମାନେ ପୁରା। ବହୁତ ବଡ଼ ବାଉଣ୍ଡ୍ରି ନା, ମାନେ
ମତେ ଦେଖାଯାଉନି ତ।
ଦେଖାଯାଉଛି ତ।
ଆଉ
ପୁରା ଫିଲ୍ଡ ଦେଖିପାରୁଥିବେ ହେଲା, ବହୁତ ବଡ଼ ଫିଲ୍ଡ। ଆମେ ସେତେବେଳୁ ବୁଲି ବୁଲି ମାନେ ବୁଲି ସାରି ପାରୁନି ହେଲା। ଆଉ ଇଏ ପୁରା ଯଦି ଫିଲ୍ଡ ଆମେ ବୁଲିବା ତାହେଲେ ମୋ ପେଟ୍ରୋଲ ପାଇଁ ମୁଁ ପଇସା ସର୍ଟ ପଡ଼ିଯିବ ହେଲା। ଯା ପୁରା ସେପଟେ ପୁରା ଜଙ୍ଗଲ ଅଛି।
ଦେଖିପାରୁଥିବେ, ଭାଉଜ ହଉଛି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲୁଛି, ପୁଣି ଭାଇ ବିନା ସାହାଯ୍ୟରେ।
ଯେତିକି ହେଇଛି ସେତିକି,
ଏ ରାସ୍ତା ନେଇଯିବ, ଖରାପ ରାସ୍ତା।
ଆଉ ଯେତିକି ହେଇଛି ସେତିକି ସେଇଟା କାଟିକି କରିଦବ ହେଲା।
ହଁ, ନିଅ ନିଅ ନିଅ।
ଇଏ ଗାଡ଼ି ଚଢ଼ିବ।
ଯେତିକି ନା ସ୍କୁଟି ହେ ନା।
ବର୍ତ୍ତମାନ ତ ଆପଣମାନେ ଦେଖିଲେ ଇଏ ମାନେ ଗାଡ଼ି ଚଢ଼ିଲା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଚଢ଼ିଲା, ତଥାପି ବହୁତ ମାନେ ଭଲ ଚଢ଼ିଲା। କେମିତି ଲାଗିଲା କୁହ? ଭଲ ଲାଗିଲା। ମାନେ ଆମର ସିଆଡ଼େ ଏମିତି ପ୍ଲେସ୍ ନାହିଁ ଯେଉଁଠିକି ମାନେ ଶିଖେଇ ହେବ। ଆଉ ଯଦି ଆମର ସିଆଡ଼େ ରାସ୍ତାରେ ଏମିତି ଶିଖେଇମି, ଲୋକମାନେ ପୁରା ଏମିତି ଏମିତି ଚାହିଁବ ପୁରା ଅଲଗା ପୁରା ଲାଗେ। ସେଥିପାଇଁ ଏଠି ଯେହେତୁ ଫାଙ୍କା ପ୍ଲେସ୍ ଥିଲେ, ମାନେ ଲୋକ ଅଛନ୍ତି, ମାନେ ସାଇଟ୍ ଫାଇଟ୍ କେତେ ନାହିଁ, ମାନେ ଯେମିତି ସାଇଡ଼କୁ ପଳେଇବ, ବିଲକୁ ପଳେଇବ, ଗଡ଼ିଆକୁ ପଳେଇବ, ସେମିତି ନାହିଁ, ପୁରା ଫାଙ୍କା ପ୍ଲେସ୍। ସେଥିପାଇଁ ଯାହା ଶିଖିଗଲା। ଏଇଥର ତ ମୋତେ ବସେଇ ନେଇଯିବ ହେଲା।
ମୁଁ ଏବେ ନେଇଯାଉଛି, ତୁମେ ଓହ୍ଲାଅ।
ନା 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 ଭାଇ, ନା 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 ନା, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼।
ନା, ନେଇଯାଉଛି, ଓହ୍ଲାଅ। ନା, ନେଇଯାଉଛି ସତରେ।
ନା, ପାରିବନି, ଟର ସେଇ
ହଁ, ପାରିବି।
ଏ ରାସ୍ତା ଖରାପ ମାନେ
ଯିବିନି ତାହେଲେ।
ଫାର୍ଷ୍ଟ ଟାଇମ୍ ସେ କି କହୁଛି ମୁଁ ରାସ୍ତାରେ ନେଇଯିବି।
ତାହେଲେ ମୋଟା ଚଲାଅ।
ସେଇଟା ପାରିବି।
ବସି ପଡ଼, ବସି ପଡ଼, ପଳେଇବ।
ନା, ଯିବିନି ତାହେଲେ।
ନା, ହବନି, ହବନି, ପାରିବନି, ରାସ୍ତାରେ ପାରିବନି। ଏଟା ଅଲଗା, ରାସ୍ତା ଅଲଗା ମେଣ୍ଟାଲ।
ହଁ, ଥିଲା କି କି ରାସ୍ତାରେ ସାଇଡ।
ଓହୋ ହୋ ହୋ, ବସ ବସ।
ପଡ଼ା କୁକୁର ମାରିବ, ଠିକ ହେଇଯିବ।
ଭାଇ, ଇଏ ମାନେ ଯେମିତି କହିବନି, ହସ ଲାଗୁଛି ହେଲା। ଚାଲ ମାନେ ପଳେଇବା, ଟାଇମ୍ ବି ହେଇଗଲାଣି। ଏ ତ ପାରୁନି ତୋତେ ବସେଇ ଆଣିଛି। ନା ନା, ପାରୁଛି, ବହୁତ ପାରୁଛି ଝିଅଟା, ମାନେ ବହୁତ ଷ୍ଟ୍ରଗଲ୍ କରିକି ବାଇକ୍ ଚଲା ଶିଖୁଛି ଆଉ ପୁରା ଷ୍ଟ୍ରଙ୍ଗ ଝିଅ ନା। ହଉ ଚାଲ, ବାହାରି ଯିବା ସବୁଣି, ଟାଇମ୍ ବି ହେଇଗଲାଣି।
ଚାଲ।
ଟିକେ କେତେ ହେଇଛି? 3:20। ହଁ, ଚାଲ ଯିବା ତାହେଲେ।
ଯିବା।
ଓକେ, ଚାଲନ୍ତୁ ପଳେଇଯିବା ଏଠୁ। ଇଏ ମୋ ମନ ଦୁଃଖ ହେଇଗଲା, ଆଉ ଟିକେ ଚଢ଼ିଥାନ୍ତା ଆଉ ହେଲା।
ପଳେଇ ଚାଲ।
ହଉ ଚାଲ, ଆଉ କେବେ ଶିଖିବ, ସେ ଆସିବ ଆଉ ଚାଲ।
ତ ଆମେ ରାସ୍ତାରେ ଯାଉ ଯାଉ ଜଷ୍ଟ ଗୋଟେ କୋକା କୋଲା ଟ୍ରିକ୍ ହେଇଗଲା, ମାନେ ମୋର একটা କୋକା କୋଲା ହେଲା କି ଫୋପାଡ଼ି ଦେଲା, ଲିଚୁ ଭାଇ ଫୋପାଡ଼ି ଦେଲା। ଆଉ ବିଜୁ ଥମ୍ସଅପ୍, ଭେଣିର ଥମ୍ସଅପ୍।
ସରିଗଲା।
ମାନେ ଗାଡ଼ି ଚଲେଇ ଚଲେଇ ଟିକେ ମାନେ ଟାୟାର୍ଡ ହେଇଥିଲା ନା, ସେଇଥିପାଇଁ।
ନା, ଭଲ ଲାଗୁନି ଖାଦ୍ୟ।
ନା, ସେ କ୍ୟାମେରା ଦେଖେଇବନି, କାଳେ ସମସ୍ତେ ମାନେ ଲୋଭ ଛାଡ଼ିଦେବ ନା, ସେ ଫଟୋ ଫୋପାଡ଼ି ଦେଲା ଏକାଥରେ।
ସେଇଥିପାଇଁ ତ
ହଉ ଠିକ୍ ଅଛି, ତମ ନ ଦେଖାଅ, ମୁଁ ଦେଖେଇ ଦଉଛି ହେଲା। ବାସ୍, ବର୍ତ୍ତମାନ ଖାଇବା ପିଇବା ସାରିକି ମାନେ ଭେଣୀଙ୍କର ପୁରା ପଇସା ଉଡ଼େଇ ଦେଇକି ଆମେ ବର୍ତ୍ତମାନ ପଳେଇବୁ ହେଲା କି। ଇଏ ବର୍ତ୍ତମାନ ଛିଡ଼ା ହେଇଛି, ଯିବା ନା? ଆଉ ସେ ଫଳ ଗୁଡ଼ାକୁ ଏଠି ପଲିଥିନ୍ଟା ମାନେ ପୁରିକି ନେଇଯାଉଛୁ ଘରକୁ, ଯିବା ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ମାନେ ଭାଇଙ୍କ ଘର, ଦେଖିପାରୁଥିବେ। ଆଉ ଟିକେ ଅନ୍ଧାର ଆସୁଛି, ହଁ ବାସ୍ ଏବେ ଠିକ୍ ହେଲା। ଆକ୍ଚୁଆଲି ଉପରେ ଦେଖିପାରୁଥିବେ ମାନେ କେମିତି ସିଷ୍ଟମ୍ ହେଲା କି, ଉପରେ ଏଠି ମାଛ ଛଡ଼ା ହେବ, କ'ଣ ଷ୍ଟିଲ୍ରେ କ'ଣ କରିବେ କାଚ ଦେଇକି। ତାପରେ ଏପଟେ ଦେଖିବେ ବେଡ଼ରୁମ୍, ସେପଟେ ଗୋଟେ ତାଙ୍କ latrine bathroom, bedroom, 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 ପୁରା ଏଇଟା ହଲ୍ ପୁରା ଗୋଟା।
ଧର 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 ଧର
ଏ ଭାଇ ଯାଉ ସିଆଡ଼େ।
ଧର ମତେ।
ଓକେ, ଏବେ ଛାତ ଉପରକୁ ଯିବା। ଏଇଟା କି ରୁମ୍ ହବ କି?
ଏଇଟା ଗେଷ୍ଟ ରୁମ୍, ଗେଷ୍ଟ ଆସିଲେ ରହିବେ ଆଉ।
ଓହୋ, ମାନେ ଆମେ ଆଇଲେ ଏଠି ରହିବା।
ହଁ, ଏଇଟା ତମ ପାଇଁ କେବଳ, ତମ ପାଇଁ ସ୍ପେଶାଲ।
ଓକେ, କିସ ସାପ ସେଠି କୋଉଠି ଅଛି?
ସେ ତା ଉପରକୁ ଆବଳେଇ ଯିବ। I am back.
ଇସ୍, ତମ ରିଲ୍ସ ପାଇଁ ପ୍ରିପେୟାରିଂ ହଉଛ
ଏଇଠି ଦୋଳି ଟାଙ୍ଗିଦେବା ଉପରେ, ଉପରେ ଦେବା ଆସିବ ଏଠି। ଏ ଝୁଲେ।
ସିଆଡ଼େ ଛାଟିକି ପଳେଇ ଯାଇଥିବେ।
ଭାଇ? ନା, ଏଠୁ ଝୁଲିକି ଯିବ, ତାହାର ଛାତ ଉପରେ ପଡ଼ିବ ଭାଇ। ସେ ପଡ଼ିଥାନ୍ତି ନା ମା।
ପକା ଅଛି ସେଇଠି ଚଢି ଓ ସେଠି ପକା ଅଛି, ପଡି ଯାଇଥାନ୍ତା। ଲିଚୁ ସେଠି ସାଇଡରେ ଚାଲିଛି, ତାକୁ ଡର ଲାଗୁନି
ହୁଁ, ଆ ତମକୁ ଲସ।
ଜମା ନୁହେଁ। ଠେଲି ଦିଅ, କିଛି ଗଲା
ଇସ୍, ଘରଟା କିନ୍ତୁ ପୁରା ମସ୍ତ ହେଇଛି ନା। ବର୍ତ୍ତମାନ ରିଲ୍ସ ଫିଲ୍ସ କରିବା ପରେ ସରିଗଲା। ଆଉ ସେପଟେ କିଛି ଗାର୍ଲସ ମାନେ ଅଲଗା ରେଟ୍ର ରିଆକ୍ସନ୍ ଦେଉଛି, ବଟ୍ ସେମାନଙ୍କୁ ଯେତେବେଳେ ଦେଖିବାନି ସେତେବେଳେ ପଳେଇବା। ସେ ଖାଲି ତ ଉପରକୁ ଯାଇକି ମାନେ ଡ୍ରୋନ୍ ସଟ୍ ନେଉଛି ହେଲା।
ଉପରେ ଜୁମ୍ କରିବେନି ଆସ।
ଭାଇ ପଳେ ପଳେ, ଟାଇମ୍ ହେଲାଣି ତ, ଏମିତିରେ ବହୁତ ଲେଟ୍ ହେଇଗଲାଣି, ତ ଏଠି ଆଉ ଲେଟ୍ କରିବାନି, ଚାଲ ବାହାରେ ଯିବା, କାରଣ ଘରେ ପହଞ୍ଚିତେ ଆମର ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଯିବ। 4:30 ହେଇଗଲାଣି, 5:30 6ଟା ହେଇଯିବ ହେଲା ଘରେ ପହଞ୍ଚିତେ।
ସେ ରାଗି ଯାଇଛି।
ଚାଲ ଆସ।
ଯାଅ ତମେ। ଭାଇ, ଏଇ ସାଇକେଲଟା ନେଇକି ଯିବ, ଖାନଦାନୀ ସାଇକେଲ।
ବେବି ଆଜି ଆମ ଘରେ ରହିବ।
ହଁ, ୟାଙ୍କର ଖାନଦାନୀ ସାଇକେଲ, ୟାଙ୍କର ତ ଆମଠୁ ଆହୁରି ମାନେ ପୁରା ଖତରନାକ ସେ ଷ୍ଟାଣ୍ଡାର୍ଡ।
ପୁରା।
ଭଲ ଭଲ ଭଲ, ଆସ ଆସ, ଯିବା ଆସ।
ବେବି ଆଜି ରହିଲା ଆମ ଘର।
ହଁ, ରଖ ତାକୁ, ମୁଁ ମୋର ଗଲି, ଆସ। ବାସ୍, ବର୍ତ୍ତମାନ ଏଠି ବୁଲାବୁଲି ସାରିକି ବର୍ତ୍ତମାନ ମାନେ ବାହାରି ପଡ଼ୁଛୁ। ମୁଁ ତ ବର୍ତ୍ତମାନ ବାଇକ୍ରେ ବସି ପଡ଼ିଛି। ଗଲି ବାପା, ଯିବ କେବେ ହେଲା?
ହଁ, ଯିବି।
ହଉ, ହଁ, ତୁ ସେନେ ବସିଲୁ, ଏଇଠି
ପହଞ୍ଚିକି ଫୋନ କରିବ, ଦେଖିକି ଯିବା।
ତମ ଗାଡ଼ିଟା କମ ଯାଉ।
ବସି ପଡ଼ ଏକାଳେ, ତମେ ଛାଡ଼ି ପଳେଇଛ।
ବେବି
ହଁ, ଏଇଠି ଚାଲ।
ଚାଲ ଚାଲ।
ଆଗରେ ଚାଲି ଚାଲି ପଳେଇଲାଣି।
ହଉ ଚାଲ,
ବେବି ଆଗରେ ପଳେଇ।
ସେ ଆଗୁଆ ପଳେଇ ଛିଡ଼ା ହେଇଛି। ହଉ ଚାଲ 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 ଚାଲ।